କ୍ରୀଡା ଦିବସ 2025 ଉପଲକ୍ଷେ ଝାଡେଶ୍ୱରୀ କ୍ଲବ ଓ ଶ୍ରୀମା ଯୋଗ ମନ୍ଦିର ଏବଂ ହେଲଥ ପଏଣ୍ଟର ମିଳିତ ସହଯୋଗରେ ଝାଡେଶ୍ୱରୀ କ୍ଲବ ପ୍ରାଙ୍ଗଣରେ ପ୍ରଥମ ରାଜ୍ୟସ୍ତରୀୟ ସଂଗୀତ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯାହାକି ଯୋଗ ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ପ୍ରତିଯୋଗୀ ଭାଗ ନେଇଥିଲେ, ଯଥା ମିନି, ଉପକନିଷ୍ଠ, କନିଷ୍ଠ, ବରିଷ୍ଠ ଏବଂ ବୟସ୍କ ପ୍ରାପ୍ତ 150 କରରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ପ୍ରତିଯୋଗିତାକୁ ଉତ୍ସାହର ସହିତ ଉପଭୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ କିଟ୍ ବିଶ୍ୱବିଦ୍ୟାଳୟର ଯୋଗ ପ୍ରାଧ୍ୟାପକ ଡକ୍ଟର ଶାନ୍ତମତୀ ଦାସ, ଜାତୀୟ ବିଚାରକ ମମତା ମହାନ୍ତି, ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା, ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର ଏବଂ ଝାଡ଼େଶ୍ୱରୀ କ୍ଲବର ବରିଷ୍ଠ ପ୍ରଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ରଙ୍କୁ ଯୋଗଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଶ୍ରୀଯୁକ୍ତ ଗିରିଜା ଶଙ୍କର ଶତପଥୀ, ଶ୍ରୀଯୁକ୍ତ ରଞ୍ଜନ କୁମାର ପାତ୍ର, ଶ୍ରୀଯୁକ୍ତ ବସନ୍ତ କୁମାର ଖିଲାର, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ, ଇଞ୍ଜିନିୟର ମନସ୍ୱିନୀ ମିଶ୍ରଙ୍କୁ ସୁବିଚାରକ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାକୁ ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ, ପରିବେଶବିତ୍ ଶ୍ରୀଯୁକ୍ତ ସରୋଜ କୁମାର ଜେନା, ଆନ୍ତର୍ଜାତୀୟ ଯୋଗବିତ୍ ଶ୍ରୀଯୁକ୍ତ ନିଖିଲ କୁମାର ଦଳେଇ, ଝାଡ଼େଶ୍ୱରୀ କ୍ଲବର ସମସ୍ତ କର୍ମକର୍ତ୍ତା ଓ ସମ୍ପାଦକ ଶ୍ରୀଯୁକ୍ତ ପାର୍ଥସାରଥୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀମା ଯୋଗ ମନ୍ଦିରର ଲିପିନା ପାତ୍ର, ଝୁମୁନା ପାତ୍ର, ଅନିତା ପାତ୍ର, ଶ୍ୱେତଲିନା ପାତ୍ର, ସଂଘମିତ୍ରା ସେଠୀ, ପ୍ରଭାତୀ ହୋତା, ଅଞ୍ଜଳି କାନୁନଗୋ, ରୁଚିମିତ୍ରା ଜଗଦେବ ଏବଂ ମିନତୀ ସାହୁଙ୍କୁ ଯୋଗ ଜାଗୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପରିଶେଷରେ ତପସ୍ୱିନୀ ସେଠୀ, ଦେବଶ୍ରୀ ରଥ, ସ୍ୱସ୍ତିକ ରଞ୍ଜନ ରଣସିଂ, ପି ରାହୁଲ କୁମାର ରାଓ, ସୃଷ୍ଟି ସ୍ନିଗ୍ଧା ବେହେରା, ସୁନିତା ମାଝୀ, ବନିତା ଦୀକ୍ଷିତ, ପ୍ରଭାତୀ ହୋତା, ଆଲୋକ ପ୍ରଧାନ ଏବଂ ସମସ୍ତ ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସଞ୍ଜୟ କୁମାର ମିଶ୍ର ଯୋଗାସନର ମହତ୍ତ୍ୱ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୟ କୁମାର ମିଶ୍ର। ମୁଁ ଝାଡ଼େଶ୍ୱରୀ କ୍ଲବରେ ଜିମ୍ନାଷ୍ଟିକ୍, ଯୋଗ ଏବଂ ମାଲଖମ୍ବ ଟ୍ରେନିଂ ଦିଏ। ଆଜି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ କ୍ଲବରେ, ଝାଡ଼େଶ୍ୱରୀ କ୍ଲବ ଏବଂ ଶ୍ରୀମା ଯୋଗ ମନ୍ଦିର ମିଳିତ ଆନୁକୂଲ୍ୟରେ ଗୋଟେ ପ୍ରଥମ ଥର ପାଇଁ ଅଲ୍ ଓଡ଼ିଶାରେ ମ୍ୟୁଜିକ୍ ୟୋଗା କମ୍ପିଟିସନ୍ କରାଯାଇଥିଲା। ସେଥିରେ ସବୁ ବର୍ଗ ପ୍ରାୟ ଥିଲେ। ବିଲୋ 9 ଇୟର୍ସରୁ ନେଇକି ଅପ୍ ଟୁ 50+ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ପ୍ରାୟ 150 ପ୍ରତିଯୋଗୀ ଆମର ଥିଲେ, ଯେଉଁଟାକି ପୃଥିବୀରେ ଆଜି ପର୍ଯ୍ୟନ୍ତ ବୋଧେ କେଉଁଠି ହେଇନି। ପ୍ରଥମ ଥର ପାଇଁ ପୁରୀରେ କଲୁ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ସୁଫଳ ହେଇପାରିଛି। ଆଉ ପୁରସ୍କାର ବିତରଣ ଉତ୍ସବ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଚାଲିଲା। ତେଣୁ ଆମେ ବର୍ତ୍ତମାନ ଏଠି ଉପସ୍ଥିତ ରହି ସମସ୍ତେ ପ୍ରାୟ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ଯେତେ ସବୁ ଆସିଥିଲେ, ସବୁ ଭଲ ଭାବେ ସୁଚାରୁ ରୂପେ ହେଇଗଲା ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି ଆମେ ଏଇ ଜିନିଷଟା କେବେ ନ୍ୟାସନାଲ୍ ଲେଭେଲରେ କରିପାରିବୁ, ସେଇଟା ଭଗବାନଙ୍କ ପ୍ରାର୍ଥନା କରୁଛୁ। ଭଗବାନଙ୍କୁ ସହାୟ ହେଲେ ଆମେ ନ୍ୟାସନାଲ୍ ଲେଭେଲରେ କରିପାରିବୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ରଞ୍ଜନ କୁମାର ପାତ୍ର। ସବୁଆଡ଼େ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଥିବା ମଧ୍ୟରେ ଏଠି ଝାଡ଼େଶ୍ୱର କ୍ଲବ, ଶ୍ରୀମା ମନ୍ଦିର ଏବଂ ହେଲ୍ଥ ପଏଣ୍ଟ ମଧ୍ୟ ଏଥିରୁ ବାଦ ଦିଆଯାଇନି। ସେ ଏଇ ବର୍ଷ ମଧ୍ୟ ସିଏ ଏକ ନୂଆ ଉପାୟରେ ମ୍ୟୁଜିକ୍ ଯୋଗ ଆଡ଼୍ କରିଛନ୍ତି, ଯାହା ସମସ୍ତଙ୍କୁ ସୁନ୍ଦର ଲାଗିଥିଲା ଏବଂ ମୋତେ ଏଥିରେ ଫେଲିସିଟେସନ୍ କରିଥିବାରୁ ମୁଁ ମଧ୍ୟ ଆନନ୍ଦିତ। ସମସ୍ତଙ୍କୁ ନୂତନ ସାର୍ ଯେଉଁଟା ଆମର କହିଲେ ପୂଜା ପୂଜ୍ୟ, ଏକ ନୂଆ ଚିନ୍ତାଧାରାରେ ସମସ୍ତଙ୍କୁ ନେଇ ଆଗଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଡକ୍ଟର ଶାନ୍ତମତ ଦାସ। ମୁଁ ଯୋଗରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି କିଟ୍ ୟୁନିଭର୍ସିଟିରେ। ଆଜି ପୁରୀରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ ଅବସରରେ ଶ୍ରୀମା ଯୋଗ ମନ୍ଦିର, ଝାଡ଼େଶ୍ୱରୀ କ୍ଲବ ମିଳିତ ଆନୁକୂଲ୍ୟରେ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର, ବିଭିନ୍ନ କିସମର ଯୋଗ ପ୍ରତିଯୋଗିତା ରଖିଥିଲେ, ଯେଉଁଥିରେ ଆମେ ଅତିଥି ଥିଲୁ। ଆମେ ଅନୁଭବ କଲୁ, ପ୍ରକୃତରେ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଯେମିତି ଯୋଗ ପାଇଁ ପ୍ରଚାର ପ୍ରସାର ଚାଲିଛି, ଏଠି ଯେମିତି ଅନୁଭବ କଲୁ ଯେ ପୁରୀର ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ବିଭିନ୍ନ ସ୍ତରରେ ଖାଲି ଛୋଟ ଛୁଆ ନୁହେଁ, ଛୋଟ ଛୁଆ, ତାଙ୍କ ପ୍ୟାରେଣ୍ଟସ୍, ସବୁ ବର୍ଗର, ସବୁ ବୟସର ମହିଳାମାନେ, ପୁରୁଷମାନେ ଭାଗ ଗ୍ରହଣ କରିଥିଲେ ଆଉ ଅତ୍ୟନ୍ତ ଉତ୍ସାହର ସହିତ ତାହା ଉଦଯାପିତ ହୋଇଥିଲା। ରାତି ଶେଷ ଏତେ ପ୍ରହର ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ପୁରସ୍କାର ବିତରଣ ଉତ୍ସବ ବି ହୋଇଥିଲା। ଏଇ ଦୁଇଟି ଅନୁକୂଳ ଯେଉଁ ଝାଡ଼େଶ୍ୱରୀ କ୍ଲବରେ ଯେଉଁ ଅନୁଷ୍ଠାନ ହେଲା, ଏ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ମର୍ମସ୍ପର୍ଶୀ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମ ଏତିକି ପ୍ରାର୍ଥନା, ଏ ଦୁଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ମାଇସେଲ୍ଫ ଗିରିଜା ଶଙ୍କର ଶତପଥୀ। ମୁଁ ଉତ୍କଳ ୟୁନିଭର୍ସିଟି କଲଚର ଅଣ୍ଡରରେ ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଯୋଗ ହେଉଛି ମୋର ନିଶା। ତେଣୁ ଆଜି ଖୁବ୍ ସୁନ୍ଦର କାର୍ଯ୍ୟକ୍ରମଟିଏ ପୁରୀରେ ଝାଡ଼େଶ୍ୱରୀ କ୍ଲବ ଓ ଶ୍ରୀ ମା ଯୋଗ କେନ୍ଦ୍ର ଆନୁକୂଲ୍ୟରେ।
ଏକ ଖୁବ୍ ଭବ୍ୟ ଏବଂ ସୁନ୍ଦର କାର୍ଯ୍ୟକ୍ରମଟି ହେଇଥିଲା। ଆଜି ଏକ ପବିତ୍ର ଦିବସ କ୍ରୀଡ଼ା ଜଗତ ପାଇଁ, କାରଣ କ୍ରୀଡ଼ା ଜଗତର ଯିଏ ଯାହାଙ୍କ ଜନ୍ମ ଦିବସକୁ ଜାତୀୟ ଖେଳ ଦିବସ ଭାବରେ ପାଳନ କରାଯାଉଛି, ସେଇ ଦିନଟିକୁ ଆଜି ଖୁବ୍ ମହାଆଡ଼ମ୍ବରରେ ଏହି ସ୍ଥାନରେ ପୁରୀରେ ପାଳନ କରାଯାଇଥିଲା। ଆଗରୁ ଆମେ ଆସିଛୁ, କିନ୍ତୁ ଏଥରର କାର୍ଯ୍ୟକ୍ରମଟି ଗୋଟେ ନୂଆ ଆଡ଼୍ ହେଇଥିଲା, ମ୍ୟୁଜିକ୍ ଯୋଗ, ଏବଂ ସେଇ ସଙ୍ଗୀତ ସହିତ ଯୋଗର ଯେଉଁ ସଂଯୋଗଟି ଖୁବ୍ ସୁନ୍ଦର ଲାଗିଥିଲା। ତେଣୁ ମୁଁ ସ୍ପେସିଆଲି ବହୁତ ଆନନ୍ଦିତ ଥିଲି, କାରଣ ଯୋଗ ସହିତ ଆଦିଯୋଗୀ ଆଉ ଆଦିଯୋଗୀଙ୍କ ସହିତ ସଙ୍ଗୀତ, ଏ ଦୁଇଟିର ଯେଉଁ ସଂଯୋଗ ଖୁବ୍ ସୁନ୍ଦର। କାରଣ ବିନା ସଙ୍ଗୀତରେ ଯୋଗର କିଛି ଅନୁଭବ ହେଇପାରେ ନା। ସେଥିପାଇଁ ମ୍ୟୁଜିକ୍ ସହିତ ଯେଉଁ ଯୋଗ ହେଲା ଖୁବ୍ ସୁନ୍ଦର ଏବଂ ତା ସହିତ ଗୋଟେ ନୂତନ ପ୍ରୟାସ ଯେ ସମସ୍ତଙ୍କୁ ସମ୍ମାନିତ କରିବାର ଏଇ ଯେଉଁ ପରମ୍ପରାଟି, ପୂଜା ଓ ପୂଜ୍ୟ ଆଉ ପୂଜାର ଯେଉଁ ପରମ୍ପରା, ଏହା ନିଖିଲ ସାର୍ ଏବଂ ତାଙ୍କର ଟିମ୍ ଏବଂ ସଞ୍ଜୟ ସାର୍ ତାଙ୍କ ଟିମ୍ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ସମ୍ପାଦିତ କରିଥିଲେ। ସେଥିପାଇଁ ଖୁସି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନିଖିଲ କୁମାର ଦଳାଇ। ଝାଡ଼େଶ୍ୱରୀ କ୍ଲବ ପ୍ରତି ଦୁର୍ବଳତା କି ଭଲ ପାଇବା ଯାହା ବି ହଉ, ଝାଡ଼େଶ୍ୱରୀ କ୍ଲବ ମାଟି ପ୍ରକୃତରେ ସେ ଗୋଟେ ମାଟି। ଏଠି ଏତେ ସୃଷ୍ଟି ଆମେ ତାକୁ ଗଣତି କରିପାରିବୁ ନାହିଁ। କିନ୍ତୁ ଆଜିର ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ 2025ର ଆଜି ପାଳନ କରାଗଲା ଝାଡ଼େଶ୍ୱରୀ କ୍ଲବରେ, ଦୁଇଟି ଅନୁଷ୍ଠାନ, ଝାଡ଼େଶ୍ୱରୀ କ୍ଲବ ଏବଂ ଏଥି ସହିତ ଶ୍ରୀ ମା ଯୋଗ ମନ୍ଦିର ଆଣ୍ଡ ହେଲଥ ପଏଣ୍ଟ ପୁରୀର ବି ଅଛି, ଦୁଇଟି ଅନୁଷ୍ଠାନ ମିଶିକିରି ନ୍ୟାସନାଲ୍ ଡେକୁ ପାଳନ କଲେ। ତା ସହିତ ଏକ ସୁନ୍ଦର ପ୍ରତିଯୋଗିତା ରଖିଥିଲେ, ଷ୍ଟେଟ୍ ଲେଭେଲର ମ୍ୟୁଜିକ୍ ଯୋଗ କମ୍ପିଟିସନ୍, ଯାହାକି ଏଇଟା ଫାଷ୍ଟ ମ୍ୟୁଜିକ୍ ଯୋଗ କମ୍ପିଟିସନ୍ ଯେଉଁଟା କେବେ ହେଇନାହିଁ। ଆମେ ୟାକୁ ନ୍ୟାସନାଲ୍ ସ୍ତରରେ ମଧ୍ୟ କରିବା ପାଇଁ ପ୍ରୟାସ କରିବୁ। କାହିଁକି ନା ହଠାତ୍ ଏଇ ମ୍ୟୁଜିକ୍ ଯୋଗ କମ୍ପିଟିସନ୍ଟା ସମସ୍ତଙ୍କ ପ୍ରତି ଏତେ ଖୁସି ଆଣିଦେଲା। ସେ ଖୁସିଟା ଆମେ ଚାହୁଁଛୁ ଆଜିର ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଏଇଟା ଆମର ଗୋଟେ ସଂକଳ୍ପ ହେଲା। କାରଣ ଯେଉଁ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଆଣିକରି ଏଠି ଅଭ୍ୟାସ କରାନ୍ତି, ସେମାନେ ଆଜି ଏତେ ଆଗ୍ରହୀ ଥିଲେ ଏ ପ୍ରଦର୍ଶନରେ, ତାଙ୍କ ତରଫରୁ ଅନୁରୋଧ ରହିଲା। ତେଣୁ ଆମର ଏଇ ସଞ୍ଜୟ ସାର୍ ହୁଅନ୍ତୁ, ଯେଉଁ ଅତିଥିମାନେ ଆସିଥିଲେ ହୁଅନ୍ତୁ, ଆମର ଯେଉଁ କୁନି କୁନି ପିଲାମାନେ, ସେମାନଙ୍କର ପ୍ରୟାସରେ ସୁନ୍ଦର ଯେଉଁ ପ୍ରତିଯୋଗିତା ହେଲା, ସେମାନେ ବହୁତ କୃପା କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ ଆମେ ଏଇଆ ବୁଝିଲୁ ଯେ ଖାଲି ଛୋଟ ପିଲା ଯେ ଯୋଗ କରିବେ, ଏଇଟା ଆମର ଗୋଟେ ଭୁଲ ଧାରଣା। ସେମାନେ ଆଜି ଅନୁଭବ କଲେ, ଛୋଟ ଛୁଆଙ୍କୁ ଆମେ ଯେମିତି କୁହନ୍ତି "Prevention is better than cure", ତାଙ୍କୁ ଆମେ ଯୋଗିକ ୱେରେ ଫିଟ୍ କରିବା। ସେମାନେ ଅଦର ଇଭେଣ୍ଟ କରିବେ, ଜିମ୍ନାଷ୍ଟିକ୍ କରିବେ, ମାଲଖମ କରିବେ, ଆଉ ଅଦର ଜିନିଷ ଗୁଡ଼ାକ କରିବେ, ସ୍ପୋର୍ଟସର ଯେକୌଣସି ହଉ, ଭଲିବଲ୍ ହଉ, ଥ୍ରୋବଲ୍ ହଉ, ସବୁ ଇଭେଣ୍ଟ କରିବେ। କିନ୍ତୁ ବୟସ ହେଲା ପରେ କ'ଣ କିଛି କରିବେନି? ନା, ବୟସ ହେଲା ପରେ କରିବେ। ଯଦି ଛୋଟ ଛୁଆବେଳୁ କରିଥିବେ, ତାକୁ ପ୍ରାକ୍ଟିସ୍ ରଖିବେ। ଯଦି ବଡ଼ ହେଇଥିବେ, ତାହେଲେ ଯଦି ତାଙ୍କର କିଛି ଫିଜିକାଲ୍ ଡିଫର୍ମିଟି ଥାଏ, ମେଣ୍ଟାଲି କିଛି ଡିଜର୍ଡ଼ର ଥାଏ, ସେଥିପାଇଁ ମଧ୍ୟ ବୟସ ହେଲେ ବୟସ୍କମାନେ ମଧ୍ୟ କିଛି ଯୋଗ ଅଭ୍ୟାସ କରିପାରିବେ, ଯାହାକି ଶ୍ରୀମା ଯୋଗ ମନ୍ଦିରର ନିତ୍ୟ ଅଭ୍ୟାସ ଚାଲିଛି। ସେଠି ବୟସ୍କ ଲୋକ ଅପ୍ ଟୁ 67, 70 ପର୍ଯ୍ୟନ୍ତ ବୟସର ଅଭ୍ୟାସ କରୁଛନ୍ତି ଏବଂ ସିଏ ସୁସ୍ଥ ଅଛନ୍ତି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଫିଟ୍ ନଥିଲେ, ସେମାନେ ଆଜି ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇକରି ସୁନ୍ଦର ପ୍ରଦର୍ଶନ କରିଛନ୍ତି ବୋଲି ବାହାରୁ ଆସିଥିବା ବିଚାରକମାନେ ତାକୁ ପ୍ରଶଂସା କରିଛନ୍ତି। ଏବଂ ସେଇଟା ଆମମାନଙ୍କୁ ମଧ୍ୟ ବହୁତ ଉତ୍ସାହ ଦେଇଛି ଯେ ଯୋଗ ଫର୍ ଅଲ୍, ଆଜିର ନ୍ୟାସନାଲ୍ ଡେରେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ କ୍ରୀଡ଼ା କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏ ମୋଟୋ ଆମେ ଆଜି ଠିକ୍ ଭାବରେ ପାଳନ କରିପାରିଲୁ ବୋଲି ଆମେ ଆଜି ଖୁସି। ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆମାନଙ୍କୁ ଧନ୍ୟବାଦ, ଆଜିର ଯେତେ ପେପର୍ସ ମାନେ ତାଙ୍କୁ ମଧ୍ୟ ଧନ୍ୟବାଦ। ଏ ସମାଚାର ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଏଇ ମୋର ମଧ୍ୟ ପ୍ରାର୍ଥନା। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ଏମିତି ସୁସ୍ଥ ରୁହନ୍ତୁ, ଏମିତି ଯୋଗ ଅଭ୍ୟାସ କରନ୍ତୁ ଏବଂ ସବୁ କ୍ରୀଡ଼ା କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia.
And don't forget to press bell icon.